ମନ୍ କି ବାତ୍ କାର୍ଯ୍ୟକ୍ରମରେ କୋରାପୁଟ କଫିର ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 127ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ କହିଲେ କୋରାପୁଟ କଫିର ସଫଳତାର କଥା। କହିଲେ, ଦେଶ ବିଦେଶରେ ରହିଛି କୋରାପୁଟ ଉତ୍ପାଦିତ କଫିର ଚାହିଦା। କଫି ଚାଷ କରି ଲାଭବାନ ହେଉଛନ୍ତି ଚାଷୀ, ଯାହା ଯୁବପିଢ଼ିଙ୍କ ଭିତରେ କଫି ଚାଷ ପ୍ରତି ଆଗ୍ରହ ବଢ଼ାଉଛି।
कॉफी की खेती भी लोगों को फायदा पहुंचा रही है। कोरापुट में कुछ लोग ऐसे भी हैं जो अपने पैशन की वजह से कॉफी की खेती कर रहे हैं। कॉर्पोरेट वर्ल्ड में अच्छी खासी नौकरी करते थे, लेकिन वो कॉफी को इतना पसंद करते हैं कि इस फील्ड में आ गए कर रहे हैं। ऐसी कई महिलाएं।
ପ୍ରଧାନମନ୍ତ୍ରୀ କୋରାପୁଟ କଫିକୁ ପ୍ରଶଂସା କଲା ଖବର କୋରାପୁଟରେ ପ୍ରସାର ହେଲା ପରେ ଖୁସିର ଲହରୀ ଖେଳିଯାଇଛି। କୋରାପୁଟବାସୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କୋରାପୁଟ କଫିଟା ବହୁତ ହାଇଲାଇଟ୍ କରିକିରି ଆମର 19 ମସିହା, 2019 ମସିହା, 2019 ବେଳକୁ ଏଇଟା ଇଏ କରାଯାଇଥିଲା। ଆଗରୁ ଏଇଟା ବହୁତ ଆଗରୁ ଥିଲା, କିନ୍ତୁ କେହି ସେତେ ଇଏ କରିନଥିଲେ। ଆମେ ଇଏ କରିକି ତାକୁ ଇଏ କଲୁ। ତାପରେ ବର୍ତ୍ତମାନ ବି ଚାରିଆଡ଼େ ହେଲାଣି, ଡିକ୍ଲାର ହେଲାଣି। ତାପରେ ଆମର ପ୍ରଧାନମନ୍ତ୍ରୀ ବି ଇଏ କରିଛନ୍ତି ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ। ତେଣୁକରି କଫି ଆହୁରି ଉପରକୁ ଯିବ କେମିତି ଯିବ, ସେଥିପାଇଁ ଆମେ ଇଏ କରି ଚେଷ୍ଟା କରି ଚାଲିଛୁ।
ବହୁତ ଭଲ ଲାଗୁଛି। ମୁଁ ସବୁ କଫି ଠାରୁ କୋରାପୁଟ କଫି ତ ଭଲ ଖାଇଛି, ଭଲ ଲାଗିଲା ମତେ। ମୁଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛି। ଭଲ କଫି ଅଛି ଏଠାରେ। ଆଉ ଲୋକମାନେ କେମିତି ଭଲ ଭାବେ ଭଲ କରିବେ ଆଉ ଭଲ ଚାଷ କରିବେ, ଭଲ ଉନ୍ନତି ହବ। ଆଉ ଆପଣଙ୍କୁ ହଁ, ବହୁତ ଭଲ ଦେଖନ୍ତି ଆଉ ଲୋକମାନେ କେମିତି ଭଲ କାମ କରିବେ, ମହିଳାମାନେ କେମିତି ଭଲ ଦେଖିବେ, ଭଲ କରିବେ, ସେଇଟା ତ ମୁଁ ହଁ ଭଲ ଲାଗେ।
କୋରାପୁଟ କଫିର ସ୍ୱାଦ ଭିନ୍ନ, ତାର ସ୍ମେଲ ଭିନ୍ନ। କୋରାପୁଟ କଫି ଅନ୍ୟ କଫି ମାନଠୁ ବର୍ତ୍ତମାନ କମ୍ପେୟାର କରିହବ ନାହିଁ। ଆଉ କୋରାପୁଟ କଫି ବହୁତ ପପୁଲାର ହେଲାଣି। ଆଉ ମୁଁ ବି ଯେତେବେଳେ ବି ମୋର ଭଉଣୀମାନେ ବାହାରେ ଅଛନ୍ତି, ସେମାନଙ୍କୁ ମୁଁ ସେମାନେ ଅପେକ୍ଷା କରନ୍ତି ଯେ ମୁଁ ଆସିଲେ କୋରାପୁଟ କଫି ଆଜ୍ ଏ ଗିଫ୍ଟ ସେମାନଙ୍କୁ ଦିଆଯାଏ। ଆଉ ପର୍ଯ୍ୟଟକମାନେ ମଧ୍ୟ କୋରାପୁଟ କଫିକୁ ବହୁତ ଭଲ ପାଉଛନ୍ତି ଆଉ ବାହାରେ ତାର ବହୁତ ଚାହିଦା ଅଛି।
ପାଇଁ ତ ଏଇଟା ଗୋଟେ ଗର୍ବର ବିଷୟ। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ କୋରାପୁଟ କଫି ବିଷୟରେ କହିଛନ୍ତି ଏବଂ ଯେମିତିକି ଆପଣ ଜାଣନ୍ତି ଯେ କୋରାପୁଟ କଫିର ସ୍ୱାଦ ଦେଶ ତଥା ବିଦେଶରେ ବହୁତ ଆଦୃତ ହୋଇଛି ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମନ୍ କି ବାତ୍ରେ କହିବା ଫଳରେ ଆମେ ମଧ୍ୟ ବହୁତ ଉତ୍ସାହିତ ଅଛୁ। ଆଗାମୀ ଦିନରେ ଆମର ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଚାଲିଛି କଫିର ପ୍ରସାର କରିବା ପାଇଁ, ସେଥିରେ ଆମେ ଲକ୍ଷ୍ୟ ରଖିଛୁ କୋରାପୁଟରେ ଆଗାମୀ 10 ବର୍ଷରେ 10,000 ହେକ୍ଟର ଜମିରେ କେମିତି କୋରାପୁଟ କଫି ଚାଷ କରାଯାଇପାରିବ ଏବଂ ଆଦିବାସୀ ଚାଷୀମାନେ ଯେମିତି ଏଥିରେ ଲାଭବାନ ହେଇପାରିବେ।